ଟ୍ରେନ୍ ଟ୍ରାଜେଡି। ମହାରାଷ୍ଟ୍ରରେ ପୁଷ୍କର ଏକ୍ସପ୍ରେସରେ ଲାଗିଲା ନିଆଁ। ଜୀବନ ବଞ୍ଚାଇବାକୁ ଟ୍ରେନ୍ରୁ ଡେଇଁ ଅନ୍ୟ ଏକ ଟ୍ରେନ୍ରେ କଟିଗଲେ ଯାତ୍ରୀ। ଏଯାବତ୍ 6 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା। ସରିଲା କ୍ୟାବିନେଟ୍ ବୈଠକ। 10 ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ବାଜିଲା ମୋହର। ଏକାଧିକ ସଂଶୋଧନ। ଗୁଣାତ୍ମକ ଶିକ୍ଷା, ଗ୍ରାମ ବିକାଶ ଓ ଡାକ୍ତର ନିଯୁକ୍ତିକୁ ମୋହନଙ୍କ ନଜର। ଆସନ୍ତା 27, 28ରେ ଉତ୍କର୍ଷ ଓଡ଼ିଶା। ପ୍ରସ୍ତୁତ ହେଲାଣି ଜନତା ମଇଦାନ। ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। 12 ଦେଶର ପ୍ରତିଷ୍ଠିତ ଶିଳ୍ପପତି ହେବେ ସାମିଲ। ସୁଭଦ୍ରା ଯୋଜନାରେ ଚଞ୍ଚକତା। ଜଣେ କି ଦୁଇ ଜଣ ନୁହେଁ, 157 ଜଣ ଆବେଦନକାରୀ ପୁରୁଷ। ଯାଞ୍ଚ ପରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଆବେଦନ ଖାରଜ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଦ୍ୱିତୀୟ ପାଳିରେ ଆକ୍ସନ ମୋଡ୍ରେ ଟ୍ରମ୍ପ। ହୁରୁ ଓହରିଲେ, ଶେଷ କଲେ ଲିଙ୍ଗଗତ ବିବିଧତା। ଅନୁପ୍ରବେଶକାରୀ ଓ ବିଦେଶୀ ସରଞ୍ଜାମକୁ ଛାଟ। ନାଗରିକତ୍ୱ ଆଇନରେ ବି ପରିବର୍ତ୍ତନ। ଚିନ୍ତାରେ ବିଶ୍ୱ।